ଆସନ୍ତା 13 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସଙ୍କର ଟ୍ୱିଟ୍, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ରହିଛି। 13 ତାରିଖ ବେଳକୁ ଏହା ଦକ୍ଷିଣ ଆଣ୍ଡାମାନ ଛୁଇଁବ। ଦକ୍ଷିଣ ବଙ୍ଗୋପସାଗରର କିଛି ଅଞ୍ଚଳକୁ ମଧ୍ୟ ଛୁଇଁଯିବ। ଗତବର୍ଷ ତୁଳନାରେ ଏବର୍ଷ ସପ୍ତାହେ ପୂର୍ବରୁ ଓଡ଼ିଶା ଛୁଇଁପାରେ ମୌସୁମୀ। ରାଜ୍ୟରେ ଲାଗି ରହିଛି କାଳବୈଶାଖୀର ପ୍ରଭାବ। 8 ତାରିଖ ପର୍ଯ୍ୟନ୍ତ ବର୍ଷିବ ବର୍ଷା, ଭିଜିବ ଓଡ଼ିଶା। କିଛି ଦିନ କାଳବୈଶାଖୀର ପ୍ରଭାବ ଫଳରେ ତାତିରୁ ନିସ୍ତାର ମିଳୁଥିବା ବେଳେ ପୁଣି ରାଜ୍ୟକୁ ତାତି ଫେରିବାର ସମ୍ଭାବନା ରହୁଛି। 8 ତାରିଖ ପରେ ତାତି ଫେରିବ ବୋଲି ସୂଚନା ଦେଇଛନ୍ତି ପାଣିପାଗ କେନ୍ଦ୍ର। ସେପଟେ କିଛି ଦିନ ହେବ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳୁଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା 8 ତାରିଖ ଯାଏ ରାଜ୍ୟରେ ଏଭଳି କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଆହୁରି 2 ଦିନ ପ୍ରବଳ ବର୍ଷା ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ କିଛି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଖାସ୍ କରି ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ମୟୂରଭଞ୍ଜ, ଜଗତସିଂହପୁର, କଟକ, ଢେଙ୍କାନାଳ, ଯାଜପୁର, ସୁନ୍ଦରଗଡ଼, ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଦେବଗଡ଼, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁରରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଉ କେତେକ ସ୍ଥାନରେ କୁଆପଥର ବର୍ଷା ହେବାର ଆଶଙ୍କା ବି ରହିଛି। ବର୍ଷା ସମୟରେ ପବନର ବେଗ 50ରୁ 60 କିଲୋମିଟର ବେଗରେ ରହିବ। କୋଷ୍ଟାଲ ଏରିଆ, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଇତ୍ୟାଦି ଜିଲ୍ଲାମାନଙ୍କର କିଛି କିଛି ସ୍ଥାନରେ ହାଲୁକା ଏବଂ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି।
गस्टी विंड स्पीड जो 40 टू 50 km रह सकती है बालासोर, मयूरभंज, क्योंझर, गंजम, गजपति, रायगड़ा, कोरापुट, मलकानगिरी डिस्ट्रिक्ट में। और बाकी जो येलो कलर देख रहे हैं, वहाँ पर गस्टी विंड 30 टू 40 km रह सकती है। सुंदरगढ़, भद्रक, जाजपुर, केंद्रपाड़ा, कटक, जगतसिंहपुर, पुरी, खुर्दा, नयागढ़, कालाहांडी, नुआपाड़ा, नवरंगपुर डिस्ट्रिक्ट में थंडरस्टॉर्म लाइटनिंग एक दो स्थानों पर होने की संभावना है। इधर 7 तारीख को मयूरभंज, बालासोर, गंजम, गजपति, रायगड़ा, नवरंगपुर, कोरापुट, मलकानगिरी इन जगहों पे 30 से 40 km तक की जो है रफ्तार में हवा बह सकती है और थंडरस्टॉर्म विद लाइटनिंग भी होने की संभावना है।